Back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ ଥିବ, ମସ୍ତ ତଗଡ଼ା ଥିବ। ମୁଇଁ ବି ତ ବହୁତ ଭଲ ଅଛେ। ଫ୍ରେଣ୍ଡସ୍, ଆଜି ଆମେ ବରଗଡ, ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା ଦେଖି ଆସିଛୁ। ଆଜି ଲାଷ୍ଟ ଦିନ ହେ, ତ ଯାଉଁ ଯିମା, ଏନ୍ଜୟ କର୍ମା, ଦେଖମା, ନାଚମା, ଡେଗମା, ଯାହା ବି ହେବା। ଆଜି ତ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଏଇଟା ଧନୁଯାତ୍ରା ହେ, ତ ଆମେ ଯିମା ଆଜି। ଆଜି ଆସିକରି ପହଞ୍ଚି ଯାଇଛୁ ଆମେ ବରଗଡ଼ ନ। ଯାଉ ଯିମା ସେ ଯେନ୍ ଆମର ମୀନା ବଜାର ପଡ଼ିଛେ, ସବୁ ଆପଣମାନଙ୍କୁ ମୁଇଁ ଡିଟେଲ୍ ଦେଖାବି। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁ ଫ୍ରେଣ୍ଡସ୍, ଲାଷ୍ଟ ତକ ଦେଖୁନ୍, ସବୁ ବୁଝିପାରବେ। ତ ବହୁତ ମଜା ଲାଗ୍ବା ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା। ଓକେ, ଭ୍ଲଗ୍ ଷ୍ଟାର୍ଟ କର୍ମା।
ଫାଇନାଲି ଆମେ ଆସିକରି ବରଗଡ ଧନୁଯାତ୍ରା ନ ପହଞ୍ଚି ଗନୁ ନା ଫ୍ରେଣ୍ଡସ୍। ଦେଖୁନ୍, ଇଟା ହଉଛେ ଆମର ବରଗଡ ଧନୁଯାତ୍ରାର ମୀନା ବଜାର। ଇତାର ପରେ ପରେ ଆମେ ଇହାଦେ ବାହାରି ପଡ଼ମୁ ଇ ଜାଗାନୁ ଆମର ବରଗଡ଼ର କଂସ ଦରବାରକେ। ଦେଖୁନ୍, ଆମେ ଇହାଦେ କଂସ ଦରବାର ନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କଂସ ଦରବାର। ଏଇ ଲାଷ୍ଟ ଦିନର ଲୁକ୍ ତ ବହୁତ ୟାର ଆଉ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ ନା ୟାର, ସେଥିରୁ ବହୁତ ଗହଳି ଆଉ ସବୁ ମାନେ ବିଭିନ୍ନ ପ୍ରକାର ଜିଲ୍ଲାରୁ ଦେଖି ଆସିଛନ୍ ସମସ୍ତେ।
ପ୍ରତାପ ଥିବାରୁ ନାମ ସମୟ କରିଛନ୍ତି ମୋତେ ରୁଦ୍ର ପ୍ରତାପ। ତଥାପି ଏକାକୀ। କୃଷ୍ଣ, ବଳରାମ, ତୁମ୍ଭରି କନ୍ୟା ନାରୀ ରକ୍ତରେ ପୂର୍ଣ୍ଣ ଆହୁତି ପଡ଼ିବ ହୋମକୁଣ୍ଡରେ। ତାପରେ ନିଷ୍କଣ୍ଟକ ହୋଇଯିବେ ତ୍ରିପୁର ବିଜୟୀ କଂସ। ଏକ କଣ୍ଠସ୍ୱରରେ ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ, ତ୍ରିଭୁବନ ଲୋକେ ଏକ କଣ୍ଠସ୍ୱରରେ।
ତ ଫ୍ରେଣ୍ଡସ୍, ସେଟା ଥିଲା ଆମର ବରଗଡ ଧନୁଯାତ୍ରାର କିଛି ଟାଇମ୍, ମାନେ କମ୍ ଟାଇମ୍ ଏକା ଦେଲି। ତ ସେନେ ଏକା ଆମେ ରାତିନ ହୋଟେଲ ନ ଖାଇକରି ତ ଲଜ୍ରେ ଶୋଇ ପଡ଼ିନୁ ଆଉ ସକାଳେ ଆମେ ଘରକେ ବାହାରି ପଡ଼ିନୁ। ତ ଆଜିର ଭ୍ଲଗ୍କୁ ଇନେ ଏକା ଏଣ୍ଡ କର୍ମା। ଜୟ ମା ସମଲେଇ।